ଆରେ ରୁହ ରୁହ ରୁହ। ଆରେ, ଏ ମଇଁଷି ଗୁଡ଼ା ତ 2 କିଲୋମିଟର ଯାଏ ଧାଡ଼ି ଲାଗୁଛନ୍ତି। ଲାଗୁଛି ଆଙ୍କ ଚେନ ଆଉ ଛିଡ଼ିବାର ନାହିଁ। ଆମେ କେତେବେଳେ ସ୍କୁଲରେ ପହଞ୍ଚିବା?
ହଁ ପରା, ଆମେ ପହଞ୍ଚିଲା ବେଳକୁ ସେକେଣ୍ଡ ପିରିୟଡ଼ ଅଧା ହୋଇଯାଇଥିବ। ଡେରିରେ ପହଞ୍ଚି ମାଡ଼ ଖାଇବା ଅପେକ୍ଷା ଚାଲ ସମସ୍ତେ ଘରକୁ ପଳେଇବା।
ଫେରିଯିବା କାହିଁକି ଯେ? ଏତେ ଓସାର ରାସ୍ତା ପଡ଼ିଛି, ମଇଁଷି ସବୁ ମଝିରେ ଚାଲୁଥିବେ, ଆମେ ଗୋଟେ ସାଇଡରେ ଯିବା। ପିଙ୍କି, ଆସେ ଯିବା ଲୋ।
ନାଇଁ ପୂଜା, କୋଉ ସାଇଡରେ ଯିବୁ? ଗୋଟେ ପଟେ କେନାଲରେ ଫୁଲ ପାଣି, ଆଉ ଗୋଟେ ପଟେ କଣ୍ଟା ବଣ। ଯଦି ଗୋଟେ ମଇଁଷି ଆସି ମୁଣ୍ଡିଆଟେ ମାରିଦବ, ତାହେଲେ ଦି ପଟେ ବିପଦ।
ଆଁ, ମଇଁଷି କଣ ବାଘ ନା ଭାଲୁ ହେଇଛନ୍ତି ବା? ଡରିକି ସ୍କୁଲ ଯିବା ବନ୍ଦ କରିଦବ, କାମୁଡ଼ିକି ଖାଇଯିବ ନା କଣ? ଦେଖ, ମୁଁ ତାଙ୍କ ମଝିରେ ପଶିକି କେମିତି ଯାଉଛି।
ହଉ ଯା, ସବୁ ବାହାଦୁରୀ ଛାଡ଼ିଯିବ। ଗୋଟେ ମୁଣ୍ଡିଆ ଖାଇଲେ ଯାଇ କେନାଲ ମଝିରେ ପଡ଼ିବୁ।
ଅଇଲେ ପ୍ରଥମ ଥେଲିଲେ ପଲିତୁତି ଅଲଲା ମଇଥି ଲଇତି ଅନଲାଇ ମଇଥିଲ ପାଥ ନଦାଅ ଦଲାଇ। ଆଙ୍କ ଭିତରେ ଗୋଟେ ତ ଅଲଲା ମଇତି ଥିବ। ହଁ।
ଏ ଅରଣା ନା ମାରଣା ବା? ମୁଁ ବା ତାଙ୍କଠୁ ମାରଣା ଜନ୍ତୁ। ଆଜି ପରି ସବୁଦିନ ଏଇ ରାସ୍ତାରେ ମଇଁଷି ଯିବେ। ଆରମ୍ଭରୁ ଡରିଲେ ସବୁଦିନ ଡରୁଥିବା। ଦେଖେ ନାଟିଆ ଭାଇ, ମୁଁ କେମିତି ଯାଉଛି।
ଅଲେ ସାଙ୍ଗ, ମୋ କଥା ଶୁଣୁଲେ, ଜମା ଜାଣିଲେ ଆଉ ମାଲିକ କେତିକି ମୁଣ୍ଡ କନା କରିଦବଲେ।
ଏ ଭଗବାନ, ଆରେ ଯେତେ କହିଲେ ପିଲାଟା ଶୁଣୁନି।
ଏ ମଇଁଷି, କାହିଁକି ଠିଆ ହେଇଛୁ? ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ। ଆଲୋ ବୋଲୋ, ଆଲୋ ବୋଲୋ, ଓ ଏଗୁଡ଼ା ତ ମୋଠୁ ମାରଣା। ନାଇଁ ନାଇଁ, ମୋର ଆଉ ସ୍କୁଲ ଯିବା ଦରକାର ନାହିଁ, ମୁଁ ଚାଲିଲି ଘରକୁ। ଏ
ଚାଲ, ଆମେ ବି ପଳେଇବା, କାଲି ଜଲ୍ଦି ଆସିଯିବା।
ଅଲେ ଜଲ୍ଦି ଚାଲଲେ, ଜଲ୍ଦି ଚାଲ, ଆମକୁ ମାଲି ଦବଲେ। ଲତିଆ, ଚାଲ ଚାଲ।
ଆରେ କିନ୍ତୁ ଆଜି କଣ ଆଉ ସବୁ ପିଲା ଦେଖାଯାଉନାହାନ୍ତି? ସମସ୍ତେ ବୋଧେ ମଇଁଷିକି ଡରିକି ଘରେ ରହିଗଲେ ଆଉ।
କହିଲେ ଗଲେ କେତେ ଦିନ ରହିବେ ବା? ସେମାନେ ପଲା ମଇଁଷି ଆସିବା ଆଗରୁ ସ୍କୁଲକୁ ପଳେଇଛନ୍ତି। ତୋଲି ପାଇଁ ଆମର ଡେଲି ହେଲା। ଆଜି ପୁଣି ମଇଁଷି ହାବୁଲେଲେ ପଡ଼ିଲେ ଆଉ ତୋ ଲାଗି ମଥୁଆ ଗୁଣ ପାଇଁ ମତେ ସ୍କୁଲରେ ମାଲ ଖାଇବାକୁ ପଡୁଛି।
ହଉ ଚାଲ ଚାଲ, ବେଶୀ ଗପ ନାହିଁ ଆଉ। ମଇଁଷି ଯାଇ ସାରନ୍ତୁ, ଯିବା। ସ୍କୁଲ କଲେଜ ଗଲା ପରେ ମଇଁଷି ପଲ ସବୁଦିନ ଠିକ 10ଟା ବେଳକୁ ରାସ୍ତାରେ ଆସିକି ଭିଡ଼ ଲଗେଇ ଦଉଛନ୍ତି।
ହଁ ପଲା, କିନ୍ତୁ ଆଜି ଆଉ ଫେଲି ଯିବାନି। ଡେଲି ହଉ ପତେ ମଇଁଷି ପଲେଇଲେ ସ୍କୁଲକୁ ଯିବା।
ହେଲେ ଜଲ୍ଦି ଚାଲ ରେ, ଡେରି ହେଇଗଲାଣି।
ଯାଉଛି ପଲା, ଆଉ କଲେ ଏଲୋ ପାନ ବଲା ଉଲେଇକି ପଲେଇଗଲା ତାହେଲେ।
ଚାଲ ଚାଲ, ଜଲ୍ଦି ଚାଲ।
ହଇରେ, ତମେ ଦି ଜଣ କଣ ମନ ଇଚ୍ଛା ଯେତେବେଳେ ପାଉଛ ସେତେବେଳେ ସ୍କୁଲକୁ ଆସୁଛ? ଆଁ, ସବୁ ପିଲା ଟାଇମରେ ଆସୁଛନ୍ତି, ତମକୁ କଣ ରାସ୍ତା କାମୁଡ଼ିକୁ ଧରିଲା?
ସାର୍, କଥା କଣ କି, ଆମେ ଟାଇମରେ ପହଞ୍ଚିଥାନ୍ତୁ ଯେ ଏ ରାସ୍ତାରେ ପରା ମଇଁଷି ପଲ ଯାଇ ରାସ୍ତା ବନ୍ଦ କରିଦେଲେ। ସେମାନେ ଗଲା ପରେ ଆମେ ଆସିଲୁ, ସେଇଥିପାଇଁ ଡେରି ହେଲା ନା ଆଉ।
ସବୁ ପିଲାଙ୍କ ପାଇଁ ମଇଁଷି ରାସ୍ତା ବନ୍ଦ କରୁନାହାନ୍ତି, ତୁମ ପାଇଁ ବନ୍ଦ ହେଇଗଲା ନାଇଁ? ପାଠ ପଢାରେ ତ ମନ ନାହିଁ, ଏମିତି ସେମିତି ଗୋଟେ ବାହାନା କରୁଛ।
ତାହେଲେ କାଲି ତାହେଲେ ଆଉ ଡେଲି ହବନି ତାହେଲେ। ତାହେଲେ ତୁଲତ ତାହେଲେ।
ହଁ ସାର୍, କାଲି ପଛେ ମଇଁଷି ନାତ ଖାଇବୁ, ତାଙ୍କ ମଝିରେ ପଶି ଠିକ ଟାଇମରେ ଆସି ପହଞ୍ଚିବୁ।
ଏଇ ଚାଲ ଯିବା।
ହଁ, ଆରେ ଆରେ ଆରେ, ତୁ ମାଣ୍ଡୁ ପାଖକୁ ଯାଉଛୁ ଟି?
ହଁ।
ଆଉ ତୁ ଏଇ ନଟେ ଟି ସାର୍ଟ ପିନ୍ଧି କୁଆଡ଼େ ଯାଉଛୁ?
ଆରେ ସେ ମୋ ଉପରେ ଭାରି ରାଗିଛି ରେ, ସଦାବେଳେ ମୋତେ କହୁଛି ତମର କଥା ଜମା ଠିକ୍ ନାହିଁ। ଆଉ ତାର ନଟିଆ କମେଡ଼ି ହେଉଛି ଭାରି ଫେଭରାଇଟ୍, ସେଇଥିପାଇଁ ପିନ୍ଧିଦେଲି ଆଉ ଟିକେ ଦେଖିଲେ ଖୁସି ହେଇଯିବ ସିଏ। ଆଉ
ବଢ଼ିଆ ଆଇଡ଼ିଆ। ମୋ ପାଇଁ ଗୋଟେ ଡାଙ୍ଗର ଟି ସାର୍ଟ ଅର୍ଡ଼ର କରିଦେ।
ଡାଙ୍ଗର କାଇଁ?
ମାଣ୍ଡୁର ଫେଭରେଟ୍ କ୍ୟାରେକ୍ଟର ପା ଡାଙ୍ଗ।
ଆଉ ତ ସାଙ୍ଗମାନେ, ଆଉ ଡେରି କାହିଁକି, ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ ନଟିଆ ଆଉ ଅନ୍ୟାନ୍ୟ କାର୍ଟୁନ୍, ତା ସହିତ ଲେଡ଼ିଜ୍ କଲେକ୍ସନ୍ ବି, କେବଳ sofikart.comରୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ଼୍ କରନ୍ତୁ।
ଅଲେ ଧେତ୍ ତେଲିକା, ଏ ମଇଁଷି ପଲା ଆଦି ପୁଣି ଆମକୁ ହଇରାଣ କଲେ।
ହେ ଭଗବାନ, ଯୋଉଥିପାଇଁ ଡର ଥିଲା ସେଇଆ ହେଲା। ଶୁଣ ଗେଣ୍ଡୁ, ତୁ ସାଇକେଲଟା ମଝିରେ ଚଲା, ସେମାନେ ଦି ସାଇଡରେ ଆଡ଼େଇ ହେଇଯିବେ ଆଉ।
ଅଲେ ସେଇଆ କଲି ଆଉ ଆଦି ଅପେକ୍ଷା କଲେ ପୁଣି ଦେଲି ହବ, ଆଉ ପୁଣି ମାଲ ଖାଇକି ପିଠି ଦରଦ ହବ।
ମଝିରେ ନେ।
ଲଉଛି ଲଉଛି। ଅଲା ଅଲା ଅଲା, ଗୋବର।
ମୁହଁରେ ବାଜିଲା। ଛି ଛି, ମୋ ପିଠିରେ ଗୋବର ଲାଞ୍ଜ ପିଟି ଦେଲେ ରେ।
ଧେତ୍ ତେଲିକା, ମୋ ଛାତିରେ ପିଟି ଦେଲା ଲେ, ଏ ଗୋବର ଗୁଲାକ ଲାଗିଗଲା ଲେ। ନହେଲେ କଲି ହେଲା ଭାତ ବଲିଲା ଗୋବର ଥୁକିଲେ।
ହେ, ମୋ ମୁହଁରେ ପିଟି ଦେଲେ ରେ, ମୋ ପାଟିରେ ଗୋବର ପଶିଗଲା। ଛି ଛି।
ଆରେ ଆଜି କ୍ଲାସଟା କଣ ଗୋବରିଆ ଗୋବରିଆ ଗନ୍ଧଉଛି? କୁଆଡେ ଗନ୍ଧ ଆସୁଛି?
ସାର୍, ଏ ଗନ୍ଧ ଆଗରୁ ହଉନଥିଲା, ଏ ନଟିଆ ଗେଣ୍ଡୁ କ୍ଲାସ ଆସିଲା ବେଳଠୁ ହଉଛି।
ନଟିଆ, ଗେଣ୍ଡୁ, ଆରେ ତମେ ଦି ଜଣ କଣ ଗୋବର ପାଣିରେ ବୁଡ଼ିକି ଆସିଛ? ହଁ, ଆରେ ଏଠିକି ଆସିଲ।
ସାର୍, ସେଠିକି ଗଲେ ପରେ ବେଶୀ ଗନ୍ଧ ହବ। ଆମେ ଗୋବର ପାଣିରେ ବୁଡ଼ିକି ଆସିନୁ, ଆସିଲା ବେଳେ ମଇଁଷି ଗୁଡାକ ପୁରା ଆମକୁ ଲାଞ୍ଜ ଛାଟିକି ଗୋବରରେ ବୁଡେଇ ଦେଇଛନ୍ତି।
କଣ ଯଦି ଗୋବର ଦେହରେ ପଡ଼ିଲା, ଘରକୁ ଯାଇ ପ୍ୟାଣ୍ଟ ସାର୍ଟ ବଦଳିକି ଆସିଲନି, ସେଇ ଗୋବର ପଡ଼ା ଡ୍ରେସ୍ ପିନ୍ଧିକି ଆସିକି ବସି ପଡ଼ିଲ? ତାହେଲେ ଆଉ ଘରକୁ ଯାଇଥିଲେ ଡେଲି ହେଇନଥାନ୍ତା, ଆଉ ଡେଲିରେ ପହଞ୍ଚିଲେ ଆପଣ ବାଲେଇଥାନ୍ତେ।
ହଁ ସାର୍, ସେଇଥିପାଇଁ ପଳେଇ ଆସିଲୁ।
ଚୁପ୍, ବାହାର ମୋ କ୍ଲାସରୁ। ଗନ୍ଧରେ କ୍ଲାସରେ ପଶି ହଉନି, ଦିଟା ପିଲାଙ୍କ ପାଇଁ ସବୁ ପିଲାଙ୍କ ପାଠପଢା ବନ୍ଦ ହବ।
ସରି ସାର୍, ସରି। କିନ୍ତୁ ବ୍ୟାଗ ଆଣିକି ଆସ, ପଳେଇବା।
ତା। ଏ ମଇଁଷି ପଲା ଆଦି ପୁଣି ଆମକୁ ହଇରାଣ କଲେ।
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ଇଏ ମଇଁଷି ପଲଙ୍କୁ ଏମିତି ଟ୍ରେନିଂ ଦେଇଛ, ରାସ୍ତା ଦି ସାଇଡରେ ଯିବେ କଣ ରାସ୍ତା ଫୁଲ କରି ଯାଉଛନ୍ତି, ଯେମିତି ତାଙ୍କ ଜେଜେଙ୍କ ରାସ୍ତା। ଆଉ ତମ ମଇଁଷି ପଲଙ୍କ ପାଇଁ ଆମେ ଠିକରେ ସ୍କୁଲରେ ପହଞ୍ଚି ପାରୁନୁ, ସେଥିପାଇଁ ସବୁଦିନ ଗୋପାଳିଆ ଖାଉଛୁ। କାଲିଠାରୁ ଆଉ ରାସ୍ତାରେ ମଇଁଷି ନବନି, ଅନ୍ୟ ବାଟରେ ନବ।
କୋଉ ବାଟେ ଆଉ ନେବି ବା? ରାସ୍ତାଟା ଖାଲି ମଣିଷ ଯିବା ଆସିବା ପାଇଁ ତିଆରି ହେଇନି। ଗାଈ, ମଇଁଷି, ଛେଳି, ମେଣ୍ଢା ସମସ୍ତେ ଯିବେ। ଯଦି ତମକୁ ଯିବାକୁ ଅସୁବିଧା ହଉଛି, ତୋ ବାପାକୁ କହିବୁ ମୋ ମଇଁଷିଙ୍କ ପାଇଁ ଆଉ ଗୋଟେ ରାସ୍ତା କରିଦବ। ହଁ, ଥେଇ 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 ଥେଇ।
ତା ବାପା କାହିଁକି ରାସ୍ତା ତିଆରି କଲେ ବା? ଆଉ ତମେ ମଇଁଷି ବେପାର କଲ ତ ଲାଭ ପାଇବ, ତମେ ଅନ୍ୟ ରାସ୍ତା ଖାଲି ଚାଲୁ ଦେଖିବ।
ମୁଁ ସବୁଦିନ ଏଇ ରାସ୍ତାରେ ନେବି, ତମେ କଣ କରୁଛ କର।
ଅଲେ ଲତିଆ, ଏତେ କଥା କହିଲା, ଇଏ ଥୁଲୁ ନାହାନ୍ତିଲେ।
ହଁ ପରା, ଦେଖୁନୁ।
ଅଲେ ଏ ଲତିଆ, ଆଦି ପୁଣି ସ୍କୁଲରେ ମାଲା ଖାଇଆଲେ।
ସାର୍ ଅଛନ୍ତି ନା ନାଇଁ?
ଅଲୋ ଲତିଆ, ତାହେଲେ କ୍ଲାସରେ ନାହାନ୍ତିଲେ।
ସତ କହୁଛ? ଚାଲ ଚାଲ, ଜଲ୍ଦି ବସି ପଡ଼ିବା, ଚାଲେ।
ତାହେଲେ ତାହେଲେ ଜଲ୍ଦି ଆତେ।
ଆରେ, ତୁମେ ଦି ଜଣ ଆଜି ବି ଡେରିରେ ଆସି ପହଞ୍ଚିଲ। ଆଜି ସାରଙ୍କର କ୍ଲାସକୁ ଆସିବା ଡେରି ହେଇଗଲା ତ, ସେଥିପାଇଁ ତମେ ରକ୍ଷା ପାଇଗଲ ରେ।
ସେ ମଇଁଷି ପଲ ଆମକୁ ସବୁଦିନ ହଇରାଣ କରୁଛନ୍ତି। ତାଙ୍କ ପାଇଁ ଘଣ୍ଟାଏ ଆଗରୁ ସ୍କୁଲକୁ ବାହାରିବାକୁ ପଡୁଛି, ହେଲେ ତଥାପି ଆସୁ ଆସୁ ଡେରି ହେଇଯାଉଛି।
ପୂଜା, କାଲିଠାରୁ ଆମେ ସମସ୍ତେ ସାଙ୍ଗ ହେଇକି ଆସିବା। ସେ ମଇଁଷିଆଳ ଭାଇକି କାଲି ଭଲ କରି ପାନା ଦେବାକୁ ପଡ଼ିବ। ଆଉ ରହନି ପୁଅ, ଯିବୁ କୁଆଡ଼େ?
ଏ ବାଣ କଣ ହବ?
ଦେଖ ଦେଖ, ଏ ବାଣ କେମିତି ଆମ ରାସ୍ତା ଫିଟେଇବ।
ଅଲୋ ଲତିଆ, ମଇଁଷି ଆସିଲାଲେ।
ହଁ, ହଉ ହଉ, ନିଆଁ ଲଗାଉଛି।
ଆରେ ରହ ରହ, ଆରେ ସିଆଡ଼େ କୁଆଡ଼େ ଯାଉଛ? ଆରେ ରହ ରହ ରେ, ଆରେ ରହ।
ଆଲୋ ପୂଜା, ଦେଖ ଦେଖ, ମଇଁଷି ଗୁଡା କେମିତି ସବୁ ଦୌଡ଼ିକି ପଳଉଛନ୍ତି। ଇଏ ବଢିଆ ହେଇଛି, ବଢିଆ ହେଇଛି। ଆରେ ହଁ ତ ପିଙ୍କି, ଇଏ ବଢିଆ ହେଲା, ଆମେ ଏବେ ସ୍କୁଲରେ ଜଲ୍ଦି ପହଞ୍ଚିଯିବା। ଇଏ।
ଗେଣ୍ଡୁ, ଦେଖିଲୁ?
ଅଲୋ, ଆଉ ତୁ ପଳେଇଲେ। ଏ ଭଲେ ଆଇତି, ଭଲେ ଆଇତି।
ଆଇଡିଆ କାହାର?
ଆଇଡିଆ ଆଉ କାଲ ମେନ୍ ତ କେତଲା।
କଣ ଭାଇ, ଏବେ ମଜା ପାଇଲ ତ? ଯୋଉଦିନ ଆମ ରାସ୍ତା ବନ୍ଦ ହବ, ଏମିତି ବାଣ ଫୁଟେଇକି ରାସ୍ତା ଖାଲି କରିବୁ।
ଆରେ ଭାଇ, ଏଗୁଡାକ ମହାବିଶ୍ୱାସୀ ପିଲା ଗୁଡାକ ରେ ବାପା। ହଉ ହଉ, ଆଉ ରାସ୍ତାରେ ନେବିନି, ଏଥର ରାସ୍ତା କଡ଼ରେ ଦାଢ଼େ ଦାଢ଼େ ନେବି। ଚାଲ ଚାଲ।
ଆରେ ବାह, ନଟିଆ ମୁଣ୍ଡରେ କି ବୁଦ୍ଧି ବା! ଆଉ ଦିନେ ମଇଁଷି ପଲ ରାସ୍ତା ଉପରକୁ ଉଠିବେନି।
ଇଏ ଚାଲ, ଏଥର ସ୍କୁଲ ଯିବା। ଆରେ ରୁହ ରୁହ ସାଙ୍ଗମାନେ, ତମମାନେ ଏମିତି କେବେ ଭୁଲ କରିବନି, ଏଇଟା ଠିକ କଥା ନୁହେଁ।
ଅଲେ ଅଲେ ଲତିଆ, ଠିକ କହିତୁ। ଯେତେ ଦାଲିବେ ତେମାନେ ଜୀବଜନ୍ତୁ ନା, ଆଉ ତେମାନେ କୁଆଲେ ଜାଣିବେ? ଆଉ ସେମାନଙ୍କୁ ହଇରାଣ କଲିଆ ଆମର ଉଦ୍ଦେଶ୍ୟ ନୁହଁ।
ହୁଁ ହୁଁ, ଆମେ ସ୍କୁଲ ଚାଲିଲୁ।